ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କଲେ ଚାଷୀ। ମଣ୍ଡିରେ ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ଡେଟ୍ ବାରମ୍ବାର ଲାପ୍ସ ହେବା ଫଳରେ ରାଜରାସ୍ତାରେ ଚାଷୀ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦି ବଜାରଠାରେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ତିହିଡ଼ି ବ୍ଲକ ଅମୃତପୁର ଏବଂ ଜାମଯୋଡ଼ି ସେବା ସମବାୟ ଅଧୀନରେ ଥିବା ଚାଷୀ। ବର୍ତ୍ତମାନ ଚାଷୀ ବାହାର ମିଲ୍ ଧାନ କିଣୁଥିବା ବେଳେ ମଣ୍ଡିରୁ ଗାଡ଼ି ପଠାଇ ଧାନ ଉଠାଉନାହାନ୍ତି ବାହାର ଜିଲ୍ଲାର ମିଲର। ସରକାର ଧାନର ସରକାରୀ ଦର 3100 ଟଙ୍କା କରିବା ପରେ ଆଶ୍ୱସ୍ତି ଲାଭ କରିଥିଲେ ଚାଷୀକୂଳ। ହେଲେ ଚଳିତ ବର୍ଷ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ଭଳି ପ୍ରଥମରୁ ଧାନ କିଣାରେ ମାସେ ବିଳମ୍ବ ଘଟିଥିଲା। ପ୍ରଥମେ ଠିକ୍ଠାକ୍ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ମିଲରଙ୍କର ଟାର୍ଗେଟ ସରିଯିବା ପରେ ସେମାନେ ଧାନ ଉଠାଇବା ପାଇଁ ରୋକଠୋକ୍ ମନା କରିଛନ୍ତି। ଫଳରେ ବାହାର ଜିଲ୍ଲାର ମିଲରମାନଙ୍କ ଉପରେ ନିର୍ଭର କରିଛି ଯୋଗାଣ ବିଭାଗ। ବର୍ତ୍ତମାନ ସମବାୟ ସମିତିମାନଙ୍କରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ବାହାର ଜିଲ୍ଲାର ମିଲର ଯେଉଁ ଗାଡ଼ି ପଠାଇ ଧାନ ନେଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଚାଷୀମାନଙ୍କର ଟୋକନ ଡେଟ୍ ବାରମ୍ବାର ଲାପ୍ସ ହେବା ଫଳରେ ବର୍ତ୍ତମାନ ଧାନ ବିକ୍ରି କରିବା ଏବଂ ଋଣ ପରିଶୋଧ କିପରି କରିବେ, ତା ଚିନ୍ତାରେ ଚାଷୀ। ଧାନ ବିକ୍ରି ହୋଇପାରୁନଥିବା ବେଳେ ବର୍ତ୍ତମାନ ଅଦିନିଆ କାଳବୈଶାଖୀ ଫଳରେ ହେଉଥିବା ଝଡ଼ ବର୍ଷା ଦାଉରୁ ମଣ୍ଡିରେ ପଡ଼ି ରହିଥିବା ଧାନ ଗଣ୍ଡେ କିଭଳି ସୁରକ୍ଷିତ ରଖିବେ, ସେଥିପାଇଁ ଚିନ୍ତାରେ ଚାଷୀ। ତେବେ ଏଭଳି କିଛି ଅଭିଯୋଗ କରି ଆଜି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦି ବଜାରଠାରେ ରାସ୍ତାରେ ଧାନ ବସ୍ତା ରଖି ରାଜରାସ୍ତାରେ ଆନ୍ଦୋଳନ ଚଳାଇଛନ୍ତି ଉଭୟ ସମବାୟ ସମିତିର ଶତାଧିକ ଚାଷୀ। ଆଜି ସକାଳ 9ଟା ଠାରୁ ଚାଷୀମାନେ ରାଜରାସ୍ତା ଅବରୋଧ କରି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ତୁରନ୍ତ ସରକାର, ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ମଣ୍ଡିରୁ ଧାନ ଉଠାଇବା ପାଇଁ ଦାବି କରିଛନ୍ତି ଚାଷୀ।
ସୋସାଇଟିର ଲୋନ୍ ଆଣିଥିଲି ଆଉ ପ୍ରାଇଭେଟରେ ମୁଁ 1.5 ଲକ୍ଷ ଟଙ୍କା ଲୋନ୍ କରି ଚାଷ 6 ଏକର ବିଲ ଚାଷ କରିଛି। ବର୍ତ୍ତମାନ ମୁଁ ମଣ୍ଡିକି ଧାନ ନେଲା ବେଳକୁ ପ୍ରେସିଡେଣ୍ଟ କହୁଛନ୍ତି କ'ଣ ନା, ଆମେ 30%ର ଧାନ ନେମୁ। ଯଦି 30%ର ଧାନ ନେବେ, ମୁଁ ଗୋଟେ ଚାଷୀ, ମୋର ଟୋକନ ପାଇଛି 36 କୁଇଣ୍ଟାଲ 50 କିଲୋ ମୁଁ ଟୋକନ ପାଇଛି। ଅବଶିଷ୍ଟ ଧାନ ମୁଁ କରିବି କ'ଣ? ମୁଁ ଲୋନ୍ ସୁଝିବି କେମିତି? ଫାଙ୍କା ମହାଜନକୁ ମୁଁ କେଉଁଠୁ ଆଣି ପଇସା ଦେବି? ତେଣୁକରି ମୋର ଅନୁରୋଧ, ସରକାର ଚାଷୀଙ୍କଠୁ ଧାନ ନେଲେ କିମ୍ବା ମୋ ଧାନ ନେଲେ ମୁଁ ଚିର ଉପକୃତ ହେବି।
ରହିଛି, ସରକାର 3100 ଟଙ୍କା ନିର୍ଦ୍ଧାରିତ କଲେ ଚାଷୀ ମହଲରେ ଖୁସି ଲହରୀ ଖେଳି ଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଭାବରେ ମନମୁଖୀ ମିଲରମାନଙ୍କ ସହିତ ସାଲିସ କରି ଧାନ ଟାର୍ଗେଟ୍ ଦେଉନାହିଁ, ବର୍ତ୍ତମାନ ଆହୁରି ଶହ ଶହ ଚାଷୀ ରହିଯାଇଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ଆଉ ଯେଉଁ ଚାଷୀ ବି ଧାନ ଗଣ୍ଡେ ଦେଇଛି, ସିଏ ବି ପଇସା ପାଇପାରୁନି, ଲିଫ୍ଟିଂ ବି ହେଉନି। ଇଏ ସବୁକୁ ନେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ। ସରକାର ଆମ ଦାବିକୁ ମାନି ତୁରନ୍ତ ଆମକୁ ଯାହା ବାକିଆ ଟାର୍ଗେଟ୍ ଅଛି ଦେଉ। 2 ଦିନ ଭିତରେ ଲାଷ୍ଟ ଡେଟ୍ ଅଛି, ଆମେ 2 ଦିନ ଭିତରେ ଧାନ କିଣିମୁ ଏବଂ ସମସ୍ତ ଚାଷୀ ଉପକୃତ ହେବେ ଏବଂ ସରକାରକୁ ମଧ୍ୟ ସାଧୁବାଦ ଜଣାଇବେ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଯୋଗାଣ ବିଭାଗକୁ ଅନୁରୋଧ କରୁଛି, ଜାମଯୋଡ଼ି ସେବା ସମବାୟ ସମିତିର ଯେଉଁ 7000 କୁଇଣ୍ଟାଲ ଟାର୍ଗେଟ୍ ଆସିନାହିଁ କି ଟୋକନ ଲାଷ୍ଟ ହେବାକୁ 31 ତାରିଖରେ ଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପରିପୂରଣ କରିକି ଚାଷୀମାନଙ୍କୁ ବଞ୍ଚାନ୍ତୁ। ଏତିକି ମୋର। ଚାଷୀମାନେ ଯାଇକି ବର୍ତ୍ତମାନ ଆମର ସେବା ସମବାୟ ସମିତିର ଅଫିସରେ ପଶି ହୋ ହାଲା ଏକଦମ ଗଣ୍ଡଗୋଳ କରିବାରେ ଲାଗିଛନ୍ତି। ତେଣୁ ମୁଁ ସଭାପତି ଦୃଷ୍ଟିରୁ ଅଣାୟତ୍ତ ହୋଇକି ଚାଷୀମାନଙ୍କୁ ଧରିକି ରାଜରାସ୍ତାକୁ ଆସିକି ପହଞ୍ଚିଛୁ, ସରକାର ୟାର ସମାଧାନ କରିବା।